ହାଇ ପିଲାମାନେ, ଆମେ କାଲି ପଢ଼ିଥିଲେ ତୃତୀୟ ଶ୍ରେଣୀର ଗଣିତ ମଜା ବହିର ପାଠ 2 ଖେଳଣାର ମଜା। ଗତକାଲି ଆମେ ଏ ଯାଏଁ ପଢ଼ି ଦେଇଥିଲେ। ବର୍ତ୍ତମାନ ଆଜି ଆମେ ଏଇଠୁ ପଢ଼ିବା। ଦେଖ, ଏଠାରେ ଦୀପିକା ଏକ ଖେଳଣାର ଇଞ୍ଜିନ୍ ରହିଛି। ତ ଖେଳଣା ଇଞ୍ଜିନ୍ ରହିଛି ଦୀପିକାର। ଏଥିରେ ଅନେକ ଅଂଶ ରହିଛି। ଏଗୁଡ଼ିକ ଗଣି ଶୂନ୍ୟସ୍ଥାନ ପୂରଣ କର। ଅନେକ ଅଂଶ କ'ଣ? ଏଇଟା ଗୋଟେ ସମଘନାକାର ଅଛି, ତଳେ ଗୋଟେ ଆୟତଘନାକାର ଅଛି, ଏଇଠି ସିଲିଣ୍ଡର ଆକୃତିର ଅଛି, ଦୁଇଟା କୋନ୍ ଆକୃତିର ଅଛି। ସେ କହିଲା ଲାଲ ସିଲିଣ୍ଡର ଗୁଡ଼ିକ କେତେଟା ଅଛି? ଲାଲ ସିଲିଣ୍ଡର ଦେଖ, ଏଇଠି ଏକଟି। ତାହେଲେ ଏଇଠି ଆମେ କ'ଣ ଲେଖିବା ନା ଲାଲ ସିଲିଣ୍ଡର ଅଛି ଏକଟି। ତାପରେ ପିଲାମାନେ ଦେଖ, ଏଇଠି ଦେଲା ହଳଦିଆ କୋନ୍। ହଳଦିଆ କୋନ୍ କେତେଟା ଅଛି? ଚିତ୍ରକୁ ଭଲ ଭାବେ ଦେଖ, 1, 2। ତାହେଲେ ଆମେ ଲେଖିବା ହଳଦିଆ କୋନ୍ କେତୋଟି ଅଛି? ଦୁଇଟି। ଏଠି ଦେଖ, ଧୂସର ଆୟତଘନ ଗୁଡ଼ିକ, ଏଠି ହଳଦିଆ କୋନ୍ ଲେଖିବା ଦୁଇଟି। ଧୂସର ଆୟତନ ଘନ ଗୁଡ଼ିକ, ଧୂସର ଆୟତନ ଘନ କେତେଟା ଅଛି? ତଳେ ଗୋଟେ ଅଛି, ତାହେଲେ ଲେଖା ହେବ ଏକଟି। ନୀଳ ରଙ୍ଗର ସମଘନ, ନୀଳ ରଙ୍ଗର ସମଘନ କାହିଁ? ଏଇଠି ଗୋଟିଏ ଅଛି, ଏଇଟା ବି ହେବ ଆନ୍ସର ଏକଟି। ତାହେଲେ ସିଲିଣ୍ଡର ହେଲା ଗୋଟେ, ହଳଦିଆ କୋନ ଉପରେ ଦୁଇଟା, ଧୂସର ଆୟତନ ତଳେ ରହିଲା ଗୋଟେ, ନୀଳ ରଙ୍ଗର ସମଘନ ହେଲା ଗୋଟେ। ତାପରେ ଆସ ଆଲୋଚନା କରିବା। ଏଠାରେ ଖେଳଣା ଦୋକାନର ଆଉ କିଛି ଖେଳଣା ଅଛି। ସେଗୁଡ଼ିକ ବିଭିନ୍ନ ଆକୃତିକୁ ନେଇ ଗଠିତ। ଏହି ଖେଳଣାରେ କେଉଁ ଆକୃତି ବ୍ୟବହାର କରାଯାଇଛି? ଦେଖ, ଏଇଠି ଗୋଟେ ବ୍ୟାଟେରୀର ଚିତ୍ର ଅଛି। ଏଠି କୋନ୍ ଆକୃତି ବ୍ୟବହୃତ ହୋଇଛି। ଚକୋଲେଟରେ ଗୋଲକର ଆକୃତି ବ୍ୟବହୃତ ହୋଇଛି। ଏଇଟା ମଧ୍ୟ ସିଲିଣ୍ଡର ଆକୃତି ବ୍ୟବହୃତ ହୋଇଛି। ଏବଂ ଏଇଠି ଗୋଟେ ବିଲେଇ ଚିତ୍ର ଅଛି, ଯାହାର ଶରୀରଟା, ବଡିଟା କ'ଣ ସିଲିଣ୍ଡର ଆକୃତିର ଏବଂ କାନ ଦୁଇଟାକ କୋନ୍ ଆକୃତିର ହେଇଛି ଏବଂ ମୁହଁଟା ଗୋଲ ଆକୃତିର ହେଇଛି। ଏଠି ତଳେ ଏକ ଆୟତାକୃତି ଅଛି। ଏଇଟା ଏକ ଆୟତାକୃତି, ବାକି ତିନିଟା କ'ଣ ସମଘନାକାର ରହିଛି। ଜୟା ଭିନ୍ନ ଭିନ୍ନ ଆକୃତି ବ୍ୟବହାର କରି କେତେ ଗୁଡ଼ିଏ ଘର ତିଆରି କରିଛି। ତୁମ ଚାରିପାଖରେ ଉପଲବ୍ଧ ବିଭିନ୍ନ ଆକୃତି ବ୍ୟବହାର କର। ଟାୱାର, ରକେଟ୍ ଇତ୍ୟାଦି ତିଆରି କର। ଏଠି ଦେଖ, ଏଇଠି ବି ଏକ ପ୍ରକାର ତିଆରି କରିଛି ସିଲିଣ୍ଡର ଏବଂ କୋନ୍କୁ ନେଇକି। ଆଉ ଏଠି ବି ଗୋଟେ ସୁନ୍ଦର ଘର ତିଆରି କରିଛି। ଏଠି ଆୟତଘନ, ଏଇଠି ଗୋଟେ ଆୟତଘନ, ଏଇଠି ଦୁଇଟା ସିଲିଣ୍ଡର ଆକୃତି, ଏଠି ଦୁଇଟା ଆୟତଘନ, କୋନ, ଏମିତି ବିଭିନ୍ନ ଆକୃତିକୁ ନେଇକି ସେ କ'ଣ କରିଛି ନା ଗୋଟେ ସୁନ୍ଦର ଘରଟିଏ ତିଆରି କରିଛି। ମନେ ରଖ ଯେ ସମଘନ ଏକ ବିଶେଷ ପ୍ରକାର ଆୟତଘନ ଅଟେ। ତାପରେ କ'ଣ ହେଲା ନା ଆସ ଖେଳିବା, ତିଆରି କର ଏବଂ ବୁଝାଅ। ଶିକ୍ଷାର୍ଥୀମାନଙ୍କୁ 4 କିମ୍ବା 5 ଜଣିଆ ଦଳରେ ବସିବାକୁ କୁହନ୍ତୁ। ପ୍ରତି ଦଳରେ ଜଣେ ଶିକ୍ଷାର୍ଥୀ ତିନୋଟି ଲେଖାଏଁ ଆକୃତି ଚୟନ କରି ଘର, ରକେଟ୍ ଇତ୍ୟାଦି ଭଳି ବସ୍ତୁ ତିଆରି କରିବେ। ଶିକ୍ଷାର୍ଥୀ ସଜେଇବାରେ କ୍ରମ ବର୍ଣ୍ଣନା କରିବେ। ଉଦାହରଣ, ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ମୂଳ ନ ଦେଖି ଏହାକୁ ସଜେଇ ଦେବେ। ଏହିପରି ବିଭିନ୍ନ ଆକୃତି ନେଇ ସମସ୍ତ ଶିକ୍ଷାର୍ଥୀ ବସ୍ତୁ କରିବେ, ବୁଝାଇବେ। ଏଇଟା ଶିକ୍ଷକମାନଙ୍କ ପାଇଁ ଅଛି। ଏମିତି ଯେମିତି ଜୟା ଏଇଠି ଘର କରିଛି, ସେମିତି ଶିକ୍ଷାର୍ଥୀମାନେ ଏମିତି ସୁନ୍ଦର ସୁନ୍ଦର ଘର କରି ବା ଏପରି ଏଇପଟେ ଯେଉଁ ଦେଇଛି ପେନସିଲରେ ପେନସିଲ ମୁନ କରିଛି, ଏଠି କୋନ, ସିଲିଣ୍ଡର, ତଳେ ରହିଛି ଆୟତଘନ, ଏମିତି ସୁନ୍ଦର ଭାବରେ ଯେଉଁ ରହିଛି, ଆକୁ ମଧ୍ୟ ଆମେ ନେଇକି କୋନ, ସିଲିଣ୍ଡର, ଆୟତଘନ ନେଇକି ମଧ୍ୟ ସୁନ୍ଦର ସୁନ୍ଦର ଚିତ୍ର କରିକି ପିଲାମାନଙ୍କୁ ବୁଝାଇ ହେବ। ଦେଖ, ସିଲିଣ୍ଡର ଆୟତଘନ ଉପରେ ରହିଛି। ସିଲିଣ୍ଡରଟା କ'ଣ ଅଛି ନା ଏଇଟା ଗୋଟେ ଆୟତଘନ। ଆୟତଘନ ଉପରେ କ'ଣ ଅଛି? ସିଲିଣ୍ଡର। ଏବଂ ସିଲିଣ୍ଡର ଶୀର୍ଷରେ, ଶୀର୍ଷ ମାନେ କ'ଣ? ଏ ମୁଣ୍ଡଟା। ଏଇଠି କ'ଣ ଅଛି ନା ଏଇଟା ହେଲା କୋନ। ତାମାନେ ତଳେ ରହିଲା ଆୟତଘନ, ତାପରେ ଏଇଟା ସିଲିଣ୍ଡର, ଏଇଟା ରହିଲା କୋନ। ଆସ କାମଟି କରିବା। ତୁମ ଶ୍ରେଣୀ କକ୍ଷରେ ଏକ ଆକୃତି ବିଭିନ୍ନ ବସ୍ତୁ ଅଛି କି? ହଁ। ଯଦି ହଁ, ତଳ ସାରଣୀ ଗୁଡ଼ିକର ନାମ ଲେଖ। ସେ କହିଲା ସିଲିଣ୍ଡର। ସିଲିଣ୍ଡର କ'ଣ ହେବ ନା ଚକ୍ ଖଡ଼ି ଲେଖିପାରିବା, ଚକ୍ ଖଡ଼ି। ଆଉ କ'ଣ ହେବ ନା ପେନସିଲ୍। ପେନସିଲଟା ବି ସିଲିଣ୍ଡର ଆକୃତିର ପେନସିଲ୍। ଆଉ ପାଣି ବୋତଲ, ପାଣି ବୋତଲ। ଆଉ ଗୋଲକର କ'ଣ ଅଛି? ଶ୍ରେଣୀ ଭିତରେ ଦେଇଛି, ଶ୍ରେଣୀ ଭିତରେ ଥିବା ବସ୍ତୁକୁ ନେଇ କରିବା। ଗୋଲକ ହେବ ଗ୍ଲୋବ, ଗ୍ଲୋବ। ଆଉ କ'ଣ ହେବ ନା ବଲ୍। ଏଠି ରହିଲା ସମ ଗୋଲକର କ'ଣ ଦେଖୁଛେ ନା ଗ୍ଲୋବ, ବଲ୍ ଏବଂ ସମଘନ। ସମଘନ ଆକୃତି କ'ଣ ହେବ? ଲୁଡୁ ଗୋଟି, ଲୁଡୁ ଗୋଟି ହେଲା। ଆଉ କ'ଣ ହେବ? ରୁବିକ୍ କ୍ୟୁବ୍ସ ହେବ ବି, ରୁବିକ୍ କ୍ୟୁବ୍। ଆୟତ ଘନର କ'ଣ ଦେଖିପାରିବା ନା ବହି, ଡଷ୍ଟର ହେଲା, ବାକ୍ସ, କମ୍ପାସ, ବାକ୍ସ, କମ୍ପାସ। କୋନ୍ ଆକୃତିର କ'ଣ ଦେଖିପାରିବା ନା କୋନ୍ ଆକୃତିର ଆମେ ଦେଖିପାରିବା ଜୋକର ଟୋପି। କୋନ୍ ଆକୃତିର କ'ଣ ରହିବ? ଜୋକର ଟୋପି, ଜନ୍ମଦିନ ଟୋପି ବି ହେଇପାରିବ, ସେ ଏକା ଜୋକର ଟୋପି ସେ ଦେଲା। ଏଇଟାକୁ ଦେଖିକି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। କେଉଁ ଆକୃତିର ବସ୍ତୁ ଅଧିକ ପାଇଲ? ତାହେଲେ ଆମେ ଏଇଠି ସବୁଠୁ କେଉଁ ଆକୃତିର ବସ୍ତୁ ଅଧିକ ପାଇଛେ? ଆୟତ ଘନ। ଏଇଠି ଲେଖିପାରିବା ଆୟତ ଘନ, ଆୟତ ଘନ। କେଉଁ ଆକୃତିର ବସ୍ତୁ ସବୁଠାରୁ କମ୍ ପାଇଲ? ତାହେଲେ କମ୍ କ'ଣ ପାଇଛେ? କୋନ୍। ଲେଖିବା ଏଇଠି କୋନ୍। କେଉଁ ବସ୍ତୁ ଗୁଡ଼ିକ ଏକାଧିକ ଆକୃତି ଅଛି? କେଉଁ ବସ୍ତୁ ଗୁଡ଼ିକର ଏକାଧିକ ଆକୃତି ଅଛି? ଏଥିରେ ଥିବା କେଉଁ ବସ୍ତୁ ଗୁଡ଼ିକ ଏକାଧିକ ଆକୃତି ରହିଛି ନା ସିଲିଣ୍ଡର।